ସେଇପାଇଁ ମୁଁ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ,
ଏଠି ଗାଁର ଚର୍ଚ୍ଚା ହୁଏ। ଏବେ ଟିକେ ଉପନିର୍ବାଚନ ଚାଲିଛି, ଉପନିର୍ବାଚନ ଚର୍ଚ୍ଚା ସକାଳ ଦିନ ଚାଲିଛି ଟିକେ ଟିକେ। ଆଉ ଗାଁ ଚର୍ଚ୍ଚା ପ୍ରାୟ ହୁଏ ଏଠି।
ଆଚ୍ଛା, କଣ ଲାଗୁଛି ନୂଆପଡାରେ କୋଉ ପବନଟା ଅଧିକ ବହୁଛି?
ଗରମ ପବନ।
ଗରମ ପବନ ଛାଡିକି ନିର୍ବାଚନୀ ପବନ କଥା ପଚାରୁଛି।
ନିର୍ବାଚନ ତ ଗରମ ପବନ ଚାଲିଛି।
କୋଉ ଦଳ ଏଠି ଟିକେ ଅଧିକ ହାୱା ଲାଗୁଛି?
ସବୁ ଦଳ ଚାଲିଛନ୍ତି।
ସବୁ ପୁରା ଟକରା ଟକରି।
ହଁ, ଟକରା ଟକରି।
ଭୋଟ ଦବାକୁ ଯାଉଛ?
ହଁ।
କେତେଥର ଭୋଟ ଦେଲଣି ତମେ?
ମୁଁ ତିନିଥର।
ତିନି ଥର ଭୋଟ ଦେଲଣି। ଆଚ୍ଛା, ଯେତେବେଳେ ପୂର୍ବ ଥର ଭୋଟ ଦେଇଥିଲ ସରକାର ଅଲଗା ଥିଲା, ଏବେ ସରକାର ବଦଳିଛନ୍ତି, କଣ ମନକୁ ଆସୁଛି?
ଆଜ୍ଞା। ଯାହା ଥିଲା ସେମିତି ଚାଲିଛି ଆଉ।
ଯାହା ଥିଲା ସେମିତି ଚାଲିଛି।
ଚାଲିଛି।
ଆଚ୍ଛା, ଜଣେ ଯୁବ ଭୋଟର ହିସାବରେ ନୂଆପଡାରେ ଯୁବକ ମାନଙ୍କ ପାଇଁ ସେତିକି ସୁବିଧା ସୁଯୋଗ ଅଛି?
ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ।
ଅଛି।
କଣ ସୁବିଧା ଅଛି?
କହିଲା ପରେ କଣ ପାଇଁ ଫୋନ ରଖିବି, ଏବେ ଏକା କଥା ହୁଅ ବୋଲି ସେ ଫୋନଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା।
ସରକାର ପରିବର୍ତ୍ତନ ହେଇଛି, ଯୁବକଙ୍କ ପାଖକୁ କିଛି ରୋଜଗାର
ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘର ଭିତରେ।
ଆସୁନାହାନ୍ତି ପାଖକୁ ଆସନ୍ତୁ। କାହିଁକି ଆପଣ ମାନେ ଭୋଟ ଦେବେ ଏଠି ସମସ୍ତେ? କଣ ଚର୍ଚ୍ଚା ଏଠି ହୁଏ ବେଶୀ?
ଏଠି ଗାଁର ଚର୍ଚ୍ଚା ହୁଏ।
ଆମେ
ଏବେ ଟିକେ ଉପନିର୍ବାଚନ ଚାଲିଛି, ଉପନିର୍ବାଚନ ଚର୍ଚ୍ଚା ସକାଳ ଦିନ ଚାଲିଛି ଟିକେ ଟିକେ। ଆଉ ଗାଁ ଚର୍ଚ୍ଚା ପ୍ରାୟ ହୁଏ ଏଠି।
ଆଚ୍ଛା, କଣ?
ଆମେ ଦେଇଛୁ।